ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଗୋଟିଏ ଉତ୍ତମ ସମୟରେ ଆମେ ବାସ କରୁଅଛୁ। ଉତ୍ତମ ସମୟ କହିଲେ ଦୁନିଆର ପରିସ୍ଥିତିକୁ ଦେଖିଲେ ଆମେ ଏହାକୁ ଉତ୍ତମ ସମୟ ବୋଲି ଆମେ କହିପାରିବା ନାହିଁ। ମାତ୍ର ଏହି ଦିନମାନଙ୍କରେ ଆମେ ଯେତେ ପରିମାଣରେ ପ୍ରଭୁଙ୍କ ବାକ୍ୟ ଶୁଣିବାର ସୁଯୋଗ ଆମେ ପାଉଛୁ, ଏହା ପୂର୍ବରୁ ଏତେ ପରିମାଣରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ଆମମାନଙ୍କ ପାଖରେ ନଥିଲା। ଏହି ସମୟରେ ଆମମାନଙ୍କୁ ବାକ୍ୟର ଯେତେ ପ୍ରକାଶନ, ବାକ୍ୟର ଯେତେ ରହସ୍ୟ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି, ଏହା ପୂର୍ବରୁ ଏହି ପ୍ରକାର ସୁବିଧା ଆମମାନଙ୍କୁ ନଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଅଛି ଯେ ଆମେ ଗୋଟେ ଉତ୍ତମ ସମୟରେ ଆମେ ବାସ କରୁଅଛୁ। ଏହି ସମୟରେ ଆମମାନେ ୟୁଟ୍ୟୁବ ମାଧ୍ୟମରେ, ଜୁମ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଅନ୍ୟାନ୍ୟ ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ପ୍ରଭୁଙ୍କ ବାକ୍ୟ ପ୍ରଚୁର ପରିମାଣରେ ଆମେ ଶୁଣିପାରୁଛୁ। ଘରେ ବସି ଆମେ ଏଇ ସବୁ ପ୍ରକାର ସୁବିଧାର ଆମମାନେ ଫାଇଦା ଆମେ ଉଠେଇ ପାରୁଅଛୁ। ଡିସେମ୍ବର ମାସ 3 ତାରିଖରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଏହି ଦିନମାନଙ୍କରେ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଶିକ୍ଷା ଆମେ ଶୁଣି ଆସୁଅଛୁ। ଆମମାନେ ଯେଉଁ ସମୟରେ ଡିସେମ୍ବର ମାସକୁ ଆମେ ଆସୁ, ଅନେକ ଖ୍ରୀଷ୍ଟିଆନ, ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମମାନଙ୍କୁ ପଚାରନ୍ତି ଯେ ବାଇବଲରେ ତ 25 ଡିସେମ୍ବର ଲେଖାଯାଇ ନାହିଁ, ବାଇବଲରେ ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ତାରିଖ ଦିଆଯାଇ ନାହିଁ, ହେଲେ ଆପଣମାନେ କାହିଁକି ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଦିନକୁ 25 ଡିସେମ୍ବର ଭାବରେ ଆପଣମାନେ ଏହାକୁ ପାଳନ କରନ୍ତି? ଏହି ପ୍ରକାର ପ୍ରଶ୍ନ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ତାରିଖ ବାଇବଲରେ କାହିଁକି ଦିଆଯାଇ ନାହିଁ, ସେଇ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କ ନିକଟରେ କିଛି କହିବା ପାଇଁ ଚାହେଁ, ଯାହାଦ୍ୱାରା କି ଆମମାନେ ଏସବୁ ବିଷୟରେ ଅତି ସ୍ପଷ୍ଟ ହେଇପାରିବା। ଆମେ ଆସନ୍ତୁ, ଆମମାନେ ପ୍ରକାଶିତ ପୁସ୍ତକ 1 ଅଧ୍ୟାୟ ଏହାର ଆମମାନେ ପଢ଼ିବା ଆମେ 8 ପଦ। ପ୍ରକାଶିତ ପୁସ୍ତକ 1 ଅଧ୍ୟାୟର 8 ପଦରେ ଏ ପ୍ରକାର ଲେଖାଗଲା ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ। ଆମମାନେ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛୁ, ସେ ପରମେଶ୍ୱର କ ଓ କ୍ଷ, ସେ ହିଁ ଆରମ୍ଭ, ସେ ହିଁ ଶେଷ। ଆମମାନଙ୍କର ପରମେଶ୍ୱରଙ୍କର କୌଣସି ଆରମ୍ଭ ନାହିଁ କି କୌଣସି ଶେଷ ନାହିଁ। ପ୍ରିୟମାନେ, ଯଦି ଆମମାନେ ପଢ଼ିବା 18 ପଦ, ପ୍ରକାଶିତ 1 ଅଧ୍ୟାୟର 18 ପଦରେ ପ୍ରକାର ଲେଖାଗଲା, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭ ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି, ଆମ୍ଭେ ପ୍ରଥମ, ଆମ୍ଭେ ଶେଷ। ଯେଉଁ ପରମେଶ୍ୱରଙ୍କର ଆରମ୍ଭ ନାହିଁ, ଯେଉଁ ପରମେଶ୍ୱରଙ୍କର ଶେଷ ନାହିଁ, ସେ ହିଁ ଆରମ୍ଭ, ସେ ହିଁ ଶେଷ ଅଟନ୍ତି, ସେ ହିଁ ଅନାଦି ଅନନ୍ତ ପରମେଶ୍ୱର ଅଟନ୍ତି। ତାଙ୍କର ଜନ୍ମଦିନର ତାରିଖ ଆମମାନଙ୍କୁ କୌଣସି ପ୍ରକାର ଭାବରେ ଆବଶ୍ୟକ ନାହିଁ। ପ୍ରିୟ ଭାଇ ଭଉଣୀ, ଆମମାନଙ୍କ ପରମେଶ୍ୱର ସେ ଆରମ୍ଭ ଆଉ ସେ ହିଁ ଶେଷ ଅଟନ୍ତି। ବାଇବଲରେ ଆପଣ ଅନେକ ତାରିଖ ଗୁଡ଼ିକକୁ ଆପଣମାନେ ଦେଖିପାରିବେ। ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ଯାଏ ଆମେ ଅନେକ ଗୁଡ଼ିକ ତାରିଖ ଗୁଡ଼ିକକୁ ଆମେ ଦେଖିପାରୁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ତାରିଖ ବାଇବଲରେ ପବିତ୍ର ଆତ୍ମା ତାହା ଆମମାନଙ୍କୁ ଲେଖିନାହାନ୍ତି। କାହିଁକି ଲେଖିନାହାନ୍ତି? ଏଥିପାଇଁ ଲେଖିନାହାନ୍ତି ଯେ ସେ ହିଁ ଆରମ୍ଭ, ସେ ହିଁ ଶେଷ ଅଟନ୍ତି। ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛୁ, ତାଙ୍କର କୌଣସି ଆରମ୍ଭ ନାହିଁ କି ତାଙ୍କର କୌଣସି ଶେଷ ନାହିଁ। ସେଥିପାଇଁ ଆମମାନଙ୍କର ପରମେଶ୍ୱରଙ୍କର ଜନ୍ମର ତାରିଖ ବାଇବଲରେ ଦିଆଯାଏ ନାହିଁ। ଆମେ ଯେଉଁ ସମୟରେ ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଆମମାନେ ପଢ଼ିବା, ସେଇ ସ୍ଥାନରେ ଏହି ପ୍ରକାର ଭାବେ ଲେଖାଯାଏ। 5 ଅଧ୍ୟାୟ, ମୀଖା 5 ଅଧ୍ୟାୟ 2 ପଦ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ, ପ୍ରଥମ ଆଗମନ ପୂର୍ବରୁ ଏଇ କଥା ବା ଏ ବିଷୟ ଭବିଷ୍ୟତବାଣୀ ହେଇଅଛି। ଏଠି ଲେଖାଯାଏ, ମାତ୍ର ହେ ବୈଥଲେହେମ ଏଫ୍ରାତା, ଯିହୁଦାର ସହସ୍ର ଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ତାହାଙ୍କର ଉତ୍ପତ୍ତି କେବେ? 25 ଡିସେମ୍ବର ତାହାଙ୍କର ଉତ୍ପତ୍ତି ନୁହେଁ। ଆଜିକୁ 2000 ବର୍ଷ ପୂର୍ବେ ତାହାଙ୍କର ଉତ୍ପତ୍ତି ନୁହେଁ। ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତାହାଙ୍କର ଉତ୍ପତ୍ତି ଅଛି। ତାହାଙ୍କର ଉତ୍ପତ୍ତିର କୌଣସି ପ୍ରକାର ଡେଟ୍ ନାହିଁ, କେଉଁ ଦିନ ତାହାଙ୍କର ଉତ୍ପତ୍ତି ହେଲା। ପ୍ରିୟ ଭାଇ ଭଉଣୀମାନେ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ ଏହି ଭବିଷ୍ୟତବାଣୀ କୁହାଯାଇଛି। ସେ କିଏ? ଆଉ ସେ ଅନାଦି ଅନନ୍ତ ସେ ଅଟନ୍ତି। ଆମେ ଯେଉଁ ସମୟରେ ପଢ଼ିବା, ଆମେ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ ମୁଁ 56 ପଦରୁ ପଢ଼ୁଛି। ତୁମ୍ଭମାନଙ୍କର ପିତା ଅବ୍ରାହମ ମୋହର ଦିନ ଦେଖିବା ଆଶାରେ ଉଲ୍ଲାସ କଲେ, ଆଉ ସେ ତାହା ଦେଖି ଆନନ୍ଦ କଲେ। 57 ପଦ, ସେଥିରେ ଯିହୁଦୀମାନେ ତାହାଙ୍କୁ କହିଲେ, ତୁମ୍ଭକୁ ତ ଏଯାଏଁ 50 ବର୍ଷ ବୟସ ହୋଇନାହିଁ, ତୁମ୍ଭେ କ'ଣ ଅବ୍ରାହମକୁ ଦେଖିଅଛ? ସେମାନେ କହିଲେ ଯେ ତୁମକୁ ତ ଏଯାଏଁ 50 ବର୍ଷ ମଧ୍ୟ ହେଇନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଅବ୍ରାହମ ମୋତେ ଦେଖିଛନ୍ତି, ଅବ୍ରାହମଙ୍କର ଦିନ, ଅବ୍ରାହମ ମୋତେ ଦେଖିଛନ୍ତି, ସେ କଥା ସେ କହୁଛନ୍ତି। ଆଉ ଏଇ ସ୍ଥାନରେ ଯିହୁଦୀମାନେ କହୁଛନ୍ତି, ତୁମକୁ ତ ଏଯାଏଁ 50 ବର୍ଷ ହେଇନାହିଁ, ତୁମେ କେମିତି ଅବ୍ରାହମଙ୍କର ଦିନ ତୁମେ ଦେଖିଛ ବା ଅବ୍ରାହମକୁ ତୁମେ ଦେଖିଛ? ଏଇ ପ୍ରକାର କଥା ଯେତେବେଳେ କହୁଛନ୍ତି, 58 ପଦରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। କେତେ ସୁନ୍ଦର କଥା ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଅବ୍ରାହମଙ୍କର ଜନ୍ମ ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଥିରୁ ଆମେ ଜାଣିପାରୁଛୁ ଯେ ଆମମାନଙ୍କର ପରମେଶ୍ୱରଙ୍କର କୌଣସି ଆରମ୍ଭ ନାହିଁ, ସେ ଅନାଦି ପରମେଶ୍ୱର ସେ ଅଟନ୍ତି। ଆମମାନେ ଯଦି ଆଉ ଗୋଟିଏ ବାକ୍ୟ ଦେଖିବା, ଯାହାକୁ କି ଆମମାନେ ଏବ୍ରୀ ପୁସ୍ତକରେ ଆମେ ପଢ଼ିପାରିବା। ଏବ୍ରୀ ପୁସ୍ତକକୁ ଆପଣମାନେ ଖୋଲନ୍ତୁ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ, 10 ଅଧ୍ୟାୟର ଆମମାନେ ପଢ଼ିବା 5 ପଦ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କର। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ପରମେଶ୍ୱର ଏହି ଧରାପୃଷ୍ଠକୁ ସେ ଗୋଟିଏ ଶରୀର ଧାରଣ କରି ଏହି ଧରାପୃଷ୍ଠକୁ ଆସିଲେ। ଆଜିକୁ 2000 ବର୍ଷ ପୂର୍ବେ ବେଥଲିହିମର ସେହି ଗୁହାଳ ଘରେ ସ୍ୱର୍ଗର ପରମେଶ୍ୱର ଗୋଟିଏ ଶରୀର ଧାରଣ କରି ଜଗତର ଉଦ୍ଧାର ନିମନ୍ତେ, ଜଗତକୁ ପାପରୁ ମୁକ୍ତ କରିବା ନିମନ୍ତେ ସେ ଗୋଟିଏ ଶରୀର ଧାରଣ କରି ଆସିଅଛନ୍ତି। ଆମମାନଙ୍କର ପରମେଶ୍ୱର ଯେଉଁ ଶରୀର ଧାରଣ କରି ଆସିଥିଲେ, ସେହି ଶରୀରର ଗୋଟେ ଆରମ୍ଭ ଅଛି। ବେଥଲିହିମର ସେଇ ଗୁହାଳ ଘରେ ତାଙ୍କର ସେହି ଶରୀରର ଆରମ୍ଭ ଅଟେ ପ୍ରିୟମାନେ। ମାତ୍ର ଆମମାନଙ୍କ ପରମେଶ୍ୱର ସେ ଅନାଦି ଅନନ୍ତ, ସେ ଆଲଫା ଓମେଗା, ସେ କ କ୍ଷ, ତାଙ୍କର କୌଣସି ଆରମ୍ଭ ନାହିଁ କି ତାଙ୍କର କୌଣସି ଶେଷ ନାହିଁ। ସେଇ ପ୍ରକାର ଗୋଟିଏ ସତ୍ୟ ପରମେଶ୍ୱରଙ୍କର ଆମମାନେ ସେବା କରୁଅଛୁ। ଆଉ ମାନବ ଜାତିକୁ ଉଦ୍ଧାର ନିମନ୍ତେ ସେ ଗୋଟିଏ ଶରୀର ଧାରଣ କରି ଆଜିକୁ 2000 ବର୍ଷ ପୂର୍ବେ ସେ ବେଥଲିହିମର ଗୁହାଳ ଘରକୁ ଆସିଥିଲେ। ଆଉ ସେହି ଦିନକୁ ଖ୍ରୀଷ୍ଟିଆନ ସମାଜରେ ଖ୍ରୀଷ୍ଟମାସ ଭାବରେ ପାଳନ କରାଯାଏ। ଆଉ 25 ଡିସେମ୍ବରରେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ବେଥଲିହିମର ଗୁହାଳ ଘରେ ଆସିଥିଲେ ତାହା ନୁହେଁ। ଏହା ଆମେ କହିପାରିବା ନାହିଁ ଯେ 25 ଡିସେମ୍ବରରେ ହିଁ ସେ ଆସିଥିଲେ। ମାତ୍ର ସେ ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ ସେ ଗୋଟିଏ ଶରୀର ଧାରଣ କରି ଆଜିକୁ 2000 ବର୍ଷ ପୂର୍ବେ ସେ ବେଥଲିହିମ ସହରକୁ ସେ ଆସିଥିଲେ, ଯେ ପ୍ରକାର ସମଗ୍ର ମାନବ ଜାତିର ଉଦ୍ଧାର ସେ କରିପାରିବେ। ପ୍ରିୟମାନେ, ସେଥିପାଇଁ ବାଇବଲ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ତାରିଖକୁ ମେନସନ୍ କରୁନାହିଁ। କାହିଁକି ମେନସନ୍ କରୁନାହିଁ, ଏହା ପରମେଶ୍ୱର ଜାଣନ୍ତି। ଯଦି ଆମେମାନେ ଦ୍ୱିତୀୟ ବିବରଣୀ ପୁସ୍ତକ 29 ଅଧ୍ୟାୟର 29 ପଦ ପଢ଼ିବା, ଏ ପ୍ରକାର ଲେଖାଯାଏ, ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱରଙ୍କର ଅଧିକାର, ମାତ୍ର ଆମ୍ଭେମାନେ ଯେପରି ଏହି ବ୍ୟବସ୍ଥାର ସବୁ ବଚନ ପାଳନ କରିବା, ଏଥିପାଇଁ ପ୍ରକାଶିତ ବିଷୟ ସବୁ ଯୁଗାନୁକ୍ରମେ ଆମ୍ଭମାନଙ୍କର ଓ ଆମ୍ଭମାନଙ୍କର ସନ୍ତାନଗଣର ଅଧିକାର। ଗୁପ୍ତ ବିଷୟ ଗୁଡ଼ିକ ସଦାପ୍ରଭୁଙ୍କର ଅଧିକାର। କାହିଁକି ସେ ବାଇବଲରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ତାରିଖ ଦେଇନାହାନ୍ତି, ଏହା ତାହାଙ୍କ ଉପରେ ରହିଲା, କାରଣ ସେ ଅନାଦି ଅନନ୍ତ ପରମେଶ୍ୱର ଅଟନ୍ତି। ସେ ଜାଣି ଶୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ତାରିଖ ବା ସେ ଯେଉଁ ମାନବ ରୂପ ଧାରଣ କରି ଏହି ପୃଥିବୀ ପୃଷ୍ଠକୁ ଆସିଲେ, ସେ ତାରିଖକୁ ମେନସନ୍ କରିନାହାନ୍ତି। ଗୁପ୍ତ ବିଷୟ ସଦାପ୍ରଭୁଙ୍କର, ଯାହା ଆମକୁ ଆବଶ୍ୟକ ରହିଛି ତାହା ସେ ଆମମାନଙ୍କୁ ଦେଇଅଛନ୍ତି, ସେ ଆମମାନଙ୍କୁ ଦେଇଅଛନ୍ତି। ପ୍ରିୟମାନେ, ବାଇବଲରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନର କୌଣସି ଡେଟ୍ ଆମମାନଙ୍କୁ ଦିଆଯାଇ ନାହିଁ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ମଧ୍ୟ କୌଣସି ତାରିଖ ଆମମାନଙ୍କ ନିମନ୍ତେ ଦିଆଯାଇ ନାହିଁ ପ୍ରିୟମାନେ। ସେଥିପାଇଁ 25 ଡିସେମ୍ବର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଏହି ଧରାପୃଷ୍ଠକୁ ଆସିଥିଲେ ସମଗ୍ର ମାନବ ଜାତିର ଉଦ୍ଧାର କରିବା ନିମନ୍ତେ, ଏହି ବାର୍ତ୍ତାକୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସମଗ୍ର ମାନବ ଜାତିରେ ସେମାନେ ପ୍ରଚାର କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରେମକୁ ଅନ୍ୟମାନଙ୍କ ନିକଟରେ ସେମାନେ ପ୍ରଦର୍ଶନ କରନ୍ତି। ଏହା ହିଁ ହେଉଛି ଖ୍ରୀଷ୍ଟମାସ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର କୌଣସି ତାରିଖ ନାହିଁ। ସେ ଜନ୍ମ ହୁଅନ୍ତି ନାହିଁ, ସେ ପରମେଶ୍ୱର ସେ ଅଟନ୍ତି। ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ଗୋଟିଏ ମାନବ ଶରୀର ଧାରଣ କରି ଏହି ପୃଥିବୀ ପୃଷ୍ଠକୁ ଆସିଲେ। ଆଉ ସେହି ବାର୍ତ୍ତାକୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବୁଝିଛନ୍ତି। ଆଉ ସେଥିପାଇଁ ସେମାନେ ସମଗ୍ର ଜଗତକୁ ତାଙ୍କର ଆଗମନର ବାର୍ତ୍ତା ଦେବା ନିମନ୍ତେ 25 ଡିସେମ୍ବରକୁ ସେମାନେ ଡିସାଇଡ୍ କରି ସେମାନେ ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ, ଲୋକମାନଙ୍କୁ ପରମେଶ୍ୱରଙ୍କ ପ୍ରେମ ପ୍ରକାଶ କରିବା ନିମନ୍ତେ ସେମାନେ ଏହିସବୁ ବିଷୟ ଗୁଡ଼ିକ କରିଥାନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନେ ଏହି ବାକ୍ୟକୁ ଅତି ଭଲ ଭାବରେ ଆମେ ବୁଝିପାରିବା। ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ମୁଁ ତୁମକୁ ଧନ୍ୟବାଦ ପ୍ରଶଂସା କରେ। ତୁମେ ମହାନ, ସର୍ବଶକ୍ତିମାନ, ଆଶ୍ଚର୍ଯ୍ୟ ଓ ପରାକ୍ରମୀ ପରମେଶ୍ୱର ଅଟ। ତୁମ ତୁଲ୍ୟ କେହି ପରମେଶ୍ୱର ନାହାନ୍ତି କି କିଏ ହେଇପାରିବେ ନାହିଁ। ପ୍ରଭୁ, ତୁମେ ଆମକୁ ଉଦ୍ଧାର କରିବା ନିମନ୍ତେ ଏତେ ସୁନ୍ଦର ଯୋଜନା ତୁମେ କଲ, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ତୁମ ନାମର ଗୌରବ ଓ ମହିମା ହେଉ। ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ଏବେ ଯାଏଁ ତୁମକୁ ଗ୍ରହଣ କରିନାହାନ୍ତି, ତୁମକୁ ଜାଣିନାହାନ୍ତି, ସେମାନେ ମଧ୍ୟ ଏଇ ଖ୍ରୀଷ୍ଟମାସ ସମୟରେ ତୁମକୁ ଜାଣନ୍ତୁ। ଏହା ଆମମାନଙ୍କ ପ୍ରାର୍ଥନା। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେ।